ନମସ୍କାର, ଉଷା ଲାଇଭ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆମେ ଆସିଥିଲୁ ବାବୁରାव ଦେବରାଜ ସେବାନ୍ୟାସ, ଯାହାକି ଏମ୍ସ ଏମର୍ଜେନ୍ସି ଆଉ ସ୍ପୋର୍ଟସ ସେଣ୍ଟର ସଫଦରଜଙ୍ଗ ଏନକ୍ଲେଭ୍ ସାଇଡ଼୍ରେ ଅଛି। ତ ଇଏ ବହୁତ ବଡ଼ ବିଲ୍ଡିଂ, କମ୍ ସେ କମ୍ 10 ମଞ୍ଜିଲା ବିଲ୍ଡିଂ। ତ ଆମେ ଏଠି ଆଜି ସକାଳୁ ସକାଳୁ ପହଞ୍ଚିଥିଲୁ। ଆମକୁ ଏଠି ଆମେ କିଛି ୟୋଗା ଅଭ୍ୟାସ କରିବୁ ଏଠି ଯେଉଁ ପେସେଣ୍ଟ ରହୁଛନ୍ତି, ଏଠିକାର ଯେଉଁ ଷ୍ଟାଫ୍ ରହୁଛନ୍ତି ତାଙ୍କ ସହିତ। ତ ଆପଣମାନେ ଦେଖିପାରୁଥିବେ, ଏବେ ୟୋଗା ଚାଲିଛି। ଦର୍ଶକ ବନ୍ଧୁ, ଏମ୍ସ ସେବା ସଦନରେ ଆମର ଏକ ବିଶେଷ ଅନୁଭବ ବିଷୟରେ ଆପଣମାନଙ୍କୁ କହିବାକୁ ଚାହେଁ। ଏମ୍ସ ସେବା ସଦନ କେବଳ ଚିକିତ୍ସା ଏବଂ ଚିକିତ୍ସକମାନଙ୍କ ସ୍ଥାନ ନୁହେଁ, ଏହା ହେଉଛି ଏକ ଦୟା, ସେବା ଓ ମମତାର ପରିଚୟ ସୃଷ୍ଟି କରେ। ଏଠାରେ ଆମେ ଯୋଗ ସେବା ଶିବିର କରିଥିଲୁ। ରୋଗୀମାନେ ଏହାର ଅତ୍ୟନ୍ତ ଉତ୍ସାହିତ ସହିତ ବି ଭାଗ ନେଇଥିଲେ। ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ। 7ଟାରେ ୟୋଗା ଅଭ୍ୟାସ ଥିଲା। ତ ଯୋଗ କରିବା ମାନବ ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ, ଆପଣମାନେ ଜାଣିଥିବେ। ତାପରେ ଆମେ ରୋଗୀମାନଙ୍କ ସହିତ କଥା ହେଲୁ, ସେମାନଙ୍କର ଅନୁଭବ ଶୁଣିଲୁ ଏବଂ ସେମାନଙ୍କୁ ଏହି ବିଶ୍ୱାସ ଦେଲୁ, ତୁମେ ଏକା ନୁହେଁ, ଆମେ ତୁମ ସହିତ ଅଛୁ। ତ ଆପଣମାନେ ଏଠିକି ଆସିପାରିବେ, ବହୁତ ଭଲ ଲାଗିବ। ଆପଣ କିଛି ସମୟ ବି ଦେଇପାରିବେ ଏଠି। ତ ଏଠି ଆପଣ ପେସେଣ୍ଟ ଆସୁଛନ୍ତି ତ ବହୁତ ଭଲ ସୁବିଧା, ବହୁତ କମ୍ ମୂଲ୍ୟରେ ଏଠି ଆପଣ ରହିପାରିବେ। ବହୁତ ସାରା 10 ମଞ୍ଜିଲା ବିଲ୍ଡିଂ, ତ ବହୁତ ରୁମ୍ ଅଛି ଏଠି। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି ଆଉ ସାଫ ସୁତୁରା ବି ବହୁତ ଭଲ ଅଛି ଏଠି, ନିଟ୍ ଆଣ୍ଡ କ୍ଲିନ୍। ଆଉ ପିଲାମାନଙ୍କ ପାଇଁ, ପେସେଣ୍ଟ ଆସୁଛନ୍ତି, ତାଙ୍କ ପିଲାମାନଙ୍କ ଆସୁଥିବେ, ତାଙ୍କ ଫ୍ୟାମିଲି, ତାଙ୍କ ପାଇଁ ବି ଏଠି ସବୁ ଲାଇବ୍ରେରୀ ତିଆରି ହେଇଛି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ। ବହୁତ ଭଲ ଲୋକେସନ୍ ବି ଏଠି ସବୁ ଅଛି କି ପିଲାମାନେ ଏଠି ଖେଳିବେ, ପଢ଼ିବେ, ବୁଲିବେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଏଠି। ଆମର ଜାଗରଣ ବି ହୁଏ, ତା ପାଇଁ ବି ଅଲଗା ହଲ୍ ତିଆରି ହେଇଛି, ଜାଗରଣ କରନ୍ତି। ତ ବହୁତ ଭଲ ପରିବେଶ। ଦର୍ଶକ ବନ୍ଧୁ, ସେବା ସଦନରେ ବିତାଯାଇଥିବା ଏହି ଅନୁଭବ ଆମ ପାଇଁ ଏକ ଗଭୀର ପାଠ ଥିଲା। ସେବା ମାନେ ହେଉଛି ଅନ୍ୟଙ୍କ ମୁହଁରେ ହସ ଆଣିଦେବା। ତ ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଜିର କାର୍ଯ୍ୟକ୍ରମ ଶ୍ରୀ ପ୍ରଦ୍ୟୁମ୍ନ ଦାସଙ୍କ ଦ୍ୱାରା କରାଯାଇଥିଲା। ତ ବହୁତ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେବା ସଦନର କ୍ୟାଣ୍ଟିନ୍। ଏଠି ପେସେଣ୍ଟମାନଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ଖାଦ୍ୟ ମିଳିଥାଏ। ତ ଆଜି ଆମେ ତାଙ୍କ ସହିତ ସମସ୍ତେ ମିଶି ଏକାଠି ହୋଇ ଏଠି ଭୋଜନ କରିବା। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କ୍ୟାଣ୍ଟିନ୍, ବହୁତ ବଡ଼, neat and clean, hygienic maintain, proper ପୁରା ହାଇଜେନିକ୍ ମେଣ୍ଟେନ୍ ହେଉଛି ଆଉ ବହୁତ ଭଲ ଲାଗିଲା। ଏଠି ବହୁତ କମ୍ ମୂଲ୍ୟରେ ମିଳେ, ତ ସେଥିପାଇଁ ବାହାର ଲୋକଙ୍କୁ ଆଲାଉ ନାହିଁ, ଓନ୍ଲି ପେସେଣ୍ଟ, ପେସେଣ୍ଟଙ୍କ ଫ୍ୟାମିଲି ଏଠି ଖାଇପାରିବେ। ଆପଣମାନଙ୍କ ପାଖରେ ସମୟ ଅଛି ତ ଆପଣମାନେ ବି ଆସିପାରିବେ ଆଉ କିଛି ସେବା ବି କରିପାରିବେ ଆଉ କିଛି ଅର୍ଥ ବି ଦାନ କରିପାରିବେ। ବହୁତ ଭଲ ଲାଗିବ ଆପଣଙ୍କୁ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।